ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛନ୍ତି ଜନଜୀବନ। ତତଲା କଡ଼େଇରେ ଫୁଟୁଛି ଜଟଣୀ। ଇଏ ହେଉଛି ଜଟଣୀ ସହରର ଦୃଶ୍ୟ। ଆପଣ ଦେଖୁଥିବେ, ସମୟ ବର୍ତ୍ତମାନ 11ଟା ହେଲାଣି, କିନ୍ତୁ ତାତିରେ ଫୁଟୁଛି ବର୍ତ୍ତମାନ ଜଟଣୀ। ଜଟଣୀରେ ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ହୋଇଗଲାଣି। ଇଏ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ ଜଟଣୀ ସହର। କିନ୍ତୁ ଜଟଣୀ ସହର ବର୍ତ୍ତମାନ ତାପମାତ୍ରା ଅଧିକ ଥିବାରୁ ଦୋକାନ ବଜାର ଠାରୁ ଆରମ୍ଭ କରି ଜନଶୂନ୍ୟ ହୋଇଯାଇଛି ଜଟଣୀ ସହର। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆପଣ ଖରାକୁ କେମିତି ଦେଖୁଛନ୍ତି ଏବଂ ଯେଉଁ ଖରା ରହିଛି କେତେ ମାତ୍ରାରେ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ପ୍ରଥମେ ମୁଁ ଜଟଣୀର ବାସିନ୍ଦା ହିସାବରେ ଆପଣମାନଙ୍କର ଗୋଚରକୁ ଆଣିବାକୁ ଚାହୁଁଛି ଯେ ଏଇ ଯେଉଁ ଚଳିତ ବର୍ଷ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ଇଏ ଅତି ପ୍ରଚଣ୍ଡ ଭାବରେ ଜଟଣୀର ପ୍ରତ୍ୟେକ ସ୍ତରର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଛି। ଆମେ ଅତି ବେଶୀରେ 11ଟା ପରେ ଆଉ ଘରୁ ବାହାରି ପାରୁନୁ। ପରିସ୍ଥିତି ଏମିତିଆ ହେଇଛି ଯେ 1999 ମହାବାତ୍ୟା ପରେ ଜଟଣୀ ବଜାର କୁହନ୍ତୁ, ସେ ରାସ୍ତାଘାଟର ଦୁଇ ପାର୍ଶ୍ୱରେ ଥିବା କୌଣସି ଗଛ ଆଉ ନାହିଁ। ଖରା ସମୟରେ ଅସୁବିଧାରେ ପଡ଼ିଲେ ବା ବେଶୀ ଖରା ପ୍ରଭାବ ପକାଇଲା ପରେ କୌଣସି ଛାଇ ଜାଗାରେ ଠିଆ ହେବା ଭଳି କୌଣସି ପରିସ୍ଥିତି ନାହିଁ। ଜଟଣୀ ଗୋଟେ ବ୍ୟବସାୟିକ କେନ୍ଦ୍ରସ୍ଥଳୀ। ଏଠି ବ୍ୟବସାୟୀମାନେ ଏଇ ଖରା ଲାଗି ସମ୍ପୂର୍ଣ୍ଣ ଭାବରେ ପ୍ରତିହତ ହେଉଛନ୍ତି। ସାଧାରଣ ଜନତା ଯାହା ବି ଦୈନନ୍ଦିନ କାର୍ଯ୍ୟକ୍ରମରେ ଆସୁଛନ୍ତି, 9ଟାରୁ 12ଟା ଭିତରେ ହେଇଗଲେ ବହୁତ ହେଇଗଲା, 12ଟା ସୁଦ୍ଧା ଘରକୁ ଫେରିବାକୁ ପଡ଼ୁଛି। 12ଟା ପରେ ଘରୁ ଆପଣ ବାହାରିବେ, ସେ ଯେଉଁ ଭଜା ହାଣ୍ଡିର ଚାଉଳ ଭଳି ଆମକୁ ମୁଢ଼ି ଫୁଟିଲା ଭଳିଆ ଲାଗୁଛି, ମୁହଁ ଅସ୍ତବ୍ୟସ୍ତ ହେଇକି ପୋଡ଼ିଯାଉଛି, ଖରା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦେଉଛି। ତେଣୁ କେତେବେଳେ ଅଂଶୁଘାତର ପ୍ରଭାବରେ କେତେବେଳେ ଯେ କ'ଣ ହେବ ତାର ଠିକଣା ନାହିଁ। ତେଣୁ ଜନସାଧାରଣ ବାଧ୍ୟ ହୋଇ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି।
ବର୍ତ୍ତମାନ ଏଇ ବର୍ଷ ବହୁତ ଭୟାନକ ଖରା ହେଉଛି। ମାନେ ଯେଉଁ ଯେମିତି ଖରା ଏମିତି ହେଉଛି ଯେ 9ଟା ପରେ ଆଉ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ଜଟଣୀ ଏକ ବ୍ୟବସାୟିକ ପେଣ୍ଠସ୍ଥଳ। ଏଠି ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ବେପାର କରିବା ପାଇଁ ଏବଂ ଏଠି ଖରା, ପ୍ରବଳ ଖରା। ତେଣୁ ଏ ଯେଉଁ ଅଳ୍ପ କିଛି ଜଳ ବ୍ୟବସ୍ଥା କରାଯାଇଛି, ତାହା ନିମିତ୍ତ ମାତ୍ର। ତେଣୁ ମୁଁ ଅନୁରୋଧ କରିବି, ଆହୁରି ଜଳ ଯୋଗାଣ କେନ୍ଦ୍ର ଜଳ ଖୋଲାଯାଉ। ଏବଂ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଏ ଖରାରେ ଆପଣମାନେ ବାହାରନ୍ତୁ ନାହିଁ। ଯିଏ ବି ବାହାରୁଛି, ଦୟାକରି କଳା ଚଷମା ପିନ୍ଧନ୍ତୁ, ପାଣି ବୋତଲ ଧରନ୍ତୁ ଏବଂ କାମ ଥିଲେ ଆସନ୍ତୁ ଏବଂ ମୁଣ୍ଡରେ ଗାମୁଛା ପକାନ୍ତୁ। ଏ ଯେଉଁ ଖରା ହେଉଛି, କେତେବେଳେ ଅଂଶୁଘାତ ହେଇଯିବ କେହି କହିପାରିବେନି। ତେଣୁ ଏ ଖରାକୁ ତ ଆମେ କିଛି କହିପାରିବେନି। ତେଣୁ ଅନୁରୋଧ କରୁଛି ଲୋକମାନଙ୍କୁ, ଆପଣମାନେ କାମ ନଥିଲେ ଆସନ୍ତୁ ନାହିଁ। ଏବଂ ଲେବରମାନଙ୍କୁ ଅନୁରୋଧ କରୁଛି, ଆପଣ ପଇସା ଲୋଭରେ ବି ଖରାରେ କାମ କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ହେଉଛି ବହୁ ମୂଲ୍ୟବାନ। ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କୁ, ଆପଣ ମୁଣ୍ଡରେ ଗାମୁଛା ପକାନ୍ତୁ, ପାଣି ବୋତଲ ଧରନ୍ତୁ, କାମ ଥିଲେ ଆସନ୍ତୁ, ନହେଲେ ବିଲକୁଲ ଆପଣ ଆସନ୍ତୁନି ଖରାକୁ।
ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ସତର୍କ ସୂଚନା ରହିଛି, ଯାହା ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ଯଦି ଜରୁରୀ କାମ ନାହିଁ ତାହେଲେ ବାହାରକୁ ଆସନ୍ତୁ ନାହିଁ ବୋଲି ସତର୍କ ସୂଚନା ରହିଛି। ଆଉ ଜଣେ ବ୍ୟବସାୟୀ ରହିଛନ୍ତି ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବ୍ୟବସାୟ ଏ ଖରା ପାଇଁ କିଛି ହ୍ୟାମ୍ପର ହେଉଛି କି?
ବହୁତ ହ୍ୟାମ୍ପର ହେଉଛି। ଆମର 11ଟା ସୁଦ୍ଧା ଲୋକ ଜନଶୂନ୍ୟ ହେଇଯାଉଛନ୍ତି, ବ୍ୟବସାୟ ବିଲକୁଲ ହେଉନାହିଁ ଖରାର। ଏଠି ଆପଣଙ୍କର ସରକାର ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ପାଣି ପାଇଁ, ଯାହାକି ଆମ ବଜାର ଲୋକ କିଛି ଚେଷ୍ଟାରେ ଗୋଟିଏ ପାଣି ଆମେ କରିଛୁ, ସେ ବି ଆମକୁ ସର୍ଟ ହେଉଛି। ତେଣୁକରି ମ୍ୟୁନିସିପାଲିଟିକୁ ଅନୁରୋଧ, ଆମ ଏ ବଜାର ପୋଷ୍ଟ ଅଫିସ ଛକରେ ଗୋଟିଏ ଜଳ ଯୋଗାଣ କେନ୍ଦ୍ର ଖୋଲାଯାଉ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ରୌଦ୍ର ତାପ ବର୍ତ୍ତମାନ ଜାରି ରହିଛି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛି, ଜଟଣୀରେ ମଧ୍ୟ ତା'ର ରହିଛି ପ୍ରଭାବ। ଯେହେତୁ ବର୍ତ୍ତମାନ 20 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଛି ତାପମାତ୍ରା, ସେଥିପାଇଁ ଲୋକଙ୍କର ଚଳପ୍ରଚଳ ବହୁତ କମ୍ ହୋଇଯାଇଛି। ଆଗକୁ ମଧ୍ୟ ଯେହେତୁ ଏ ମାସଟି ରହୁଛି ଅପ୍ରେଲ ମାସ ରହୁଛି, ମେ ମାସରେ ମଧ୍ୟ ଏ ଖରାର ପ୍ରଭାବ ଅଧିକ ହେବାରେ ସମ୍ଭାବନା ଅଛି। ଏ ଖରା ପ୍ରଭାବକୁ ଆଖି ଆଗରେ ରଖି ସରକାର କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ବର୍ତ୍ତମାନ ଅପେକ୍ଷାରେ ରହିଲା। ଜଟଣୀରୁ ସୁରେଶ ମହାରଣା, ନନ୍ଦିଘୋଷ ଟିଭି।